ନମସ୍କାର, ଖବର ଲାଇଭକୁ ସ୍ୱାଗତ। ରାଜ୍ୟସ୍ତରୀୟ ପଞ୍ଚମ ଲାସ୍ୟ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ବକ୍ସିବଜାର ସ୍ଥିତ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ନୃତ୍ୟ ପ୍ରତିଯୋଗିତା କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ସ୍ଥିତ ଲାସ୍ୟ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ ପଞ୍ଚମ ଲାସ୍ୟ ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜୁନିୟର, ସବ୍ ଜୁନିୟର ଓ ସିନିୟର ଏହିପରି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଉକ୍ତ ପ୍ରତିଯୋଗିତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସନ୍ଧ୍ୟା ସମୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଭାଷା ସାହିତ୍ୟ ଓ ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଗୁରୁ ମହେଶ୍ୱର ରାଓ, ଗୁରୁ ଚିତ୍ତରଞ୍ଜନ ସାହାଣୀ ଯୋଗଦେଇ ଭବ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦିକା ସମୀକ୍ଷା ଦୀକ୍ଷିତ, ପ୍ରତିଷ୍ଠାତା ଦେବଦତ୍ତ ପଣ୍ଡା ଓ ସହଯୋଗୀ ସୌମ୍ୟରଞ୍ଜନ ପରିଚାଳନା କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଏ ବର୍ଷ ଆମର ଲାସ୍ୟ ପ୍ରତିଭାଟି ଟିକେ ବଢ଼େଇ ଦେଇଛୁ, କାରଣ ପ୍ରତିବର୍ଷ ସେଇ ଦିନ 4ଟା ସୁଦ୍ଧା ସରିଯାଏ। ଏ ବର୍ଷ ସେଇଟା ଲମ୍ବିକିରି 9। ଆଜ୍ଞା, ମୁଁ ଦେବଦତ୍ତ ପଣ୍ଡା, ଲାସ୍ୟ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା। ଆଜି ଆମର ପଞ୍ଚମ ଲାସ୍ୟ ପ୍ରତିଭା ଅନୁଷ୍ଠିତ ହେଉଛି। ଦୀର୍ଘ 4 ବର୍ଷ ଧରି ଆମେ ଏଇଟା କରିଆସୁଥିଲୁ। ଏ ବର୍ଷ ଆଉ ଟିକେ ବଡ଼ ଆକାରରେ କରିଛୁ। ପ୍ରତି ପ୍ୟାରେଣ୍ଟସ୍ମାନଙ୍କର ସହଯୋଗରେ ଏସବୁ ଜିନିଷ ଆମର ଆଗେଇ ଚାଲିଛି। ଆମର ଆଜିର କାର୍ଯ୍ୟକ୍ରମରେ, ସନ୍ଧ୍ୟାବେଳ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଗୁରୁ ଚିତ୍ତରଞ୍ଜନ ସାହାଣୀ, ଗୁରୁ ଆଜ୍ଞା, ଆଜି ଏଇଟା ଗୋଟିଏ ଦିନ ହିଁ ଚାଲିଛି। ପ୍ରତିବର୍ଷ ସେଇ ଗୋଟିଏ ଦିନ ହିଁ କରୁ, କିନ୍ତୁ ପ୍ରତିବର୍ଷ ଆମର ସକାଳ 8ଟାରୁ ଦିନ 4ଟା ଭିତରେ ସରିଯାଏ। ଏ ବର୍ଷ ଟିକେ ଅଧିକ ଆକାରରେ କରିଛୁ। ବହୁତ ଆଡ଼ୁ, ଆମର ଓଡ଼ିଶା ଭିତର, ଓଡ଼ିଶା ବାହାରର ବହୁତ ଆଡ଼ୁ ବହୁତ କଳାକାର ଆସିଥିଲେ, ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ସେମାନଙ୍କର ପରଫର୍ମାନ୍ସ ଦେଇସାରିବା ପରେ ଆମେ ସେମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦେଇଥିଲୁ ଏବଂ ସେମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରେଜଲ୍ଟ ଆମେ ଆମର ଲାସ୍ୟ ଆୱାର୍ଡ଼, ଯେଉଁଟାକି ଆମର ନଭେମ୍ବର 16 ତାରିଖରେ ହେବ, ସେଥିରେ ଆମେ ସେମାନଙ୍କୁ ପୁରସ୍କୃତ ଦେବୁ।